ବଢ଼ିଆ ବଢ଼ିଆ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶଶୀ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଶଶୀ ଟିଭିରେ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ପକାଇବା ପାଇଁ ଏବେ ବହୁତ ଲେଟ୍ ହେଉଛି, 3 ଦିନ 4 ଦିନରେ ଥରେ ପକାଉଛି। ଆଉ ଆଜି ମୁଁ ଅଛି ଏଟା ବାଇ ଏଟା ସୁଟିଂ ସେଟ୍ରେ। ଏବେ ଆସିକି ମେକଅପ୍ ହେଇସାରିଲିଣି, ଫାଷ୍ଟ ଏପିସୋଡ଼ ଏଇନା ଆରମ୍ଭ ହେବ। ଆଉ ଏପିସୋଡ଼ଟା ସରିଲା ପରେ ପୁଣି ଶାଢ଼ୀ ଚେଞ୍ଜ, ପୁଣି ଚାଲିବ କ'ଣ କ'ଣ। ଆସନ୍ତୁ ଦେଖିବା ଆଜି ସୁଟିଂରେ କ'ଣ ହେଉଛି। ଆଜି ମୋର ଯାହା ଗେଟଅପ୍ କ୍ୟାରେକ୍ଟର ଅଛି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରେସିଡେଣ୍ଟ। ଆଉ ଆମେ ଟୁକୁନା ଭାଇ, ମୁଁ ବହୁତ ଜଣ ଅଛୁ। ଟୁକୁନା ଭାଇ କ'ଣ କରୁଛନ୍ତି ଯିବା ଦେଖିବା। ସେମାନେ ସବୁ ସେପଟେ ଅଛନ୍ତି, ଚାଲନ୍ତୁ ଦେଖାଉଛି।
ଏତିକି ଯା ଚାଲ।
ହେଇଯିବ ତ?
ବହୁତ ଗୁଡାଏ ଅଛି ତ, ଟିକେ କଣ କହୁଛୁ?
ଦିଦି ଛୁଇଁ ପାଇକି ଖୁସି?
ବହୁତ ଖୁସି। Thank you Shashi, thank you. ଇଏ ହଉଛି ଶଶୀର ଘରର ଛୁଇଁ ବାଡି, ସେ ମୋ ପାଇଁ ନେଇକି ଆସିছে, ମୁଁ ସେଥିଲାଗି ବହୁତ ଖୁସି। Thank you, thank you so much.
ମୁଁ ଯାହା କହୁଥିଲି, ମୁଁ କହିଲି ନାଇଁ, ତୋର ବୋଉକୁ କହିଲି ଯେ ଦିଦି ପ୍ରେଗନେଣ୍ଟ ଅଛନ୍ତି ବୋଲି। ଆଉ ନା, ହଁ, ତାହେଲେ ନେବାକୁ ଯେମିତି ହେଲେ ପଡ଼ିବ ଏଇନା, ନା ତୋଳି ନଥାନ୍ତେ।
ବହୁତ ବଢିଆ ଛୁଇଁ ହେଇଛି, thank you.
ଦିଦି, ତମେ ଆଜି ବ୍ଲଗ୍ କରିବନି?
ନା, ଆଜି ଆଉ ଇଚ୍ଛା ନାହିଁ।
ଆଜି ମନ ଦୁଃଖ ତାଙ୍କର ଅଛି, ପୁରା ଝଗଡ଼ା କରିକି ଘରେ ମହାଭାରତ ପ୍ରଳୟ ହେଇଗଲାଣି। ହଁ, ଯିବା ଜଲ୍ଦି ଜଲ୍ଦି। ହେଲେ ଟିକେ ବ୍ରସର ମାରିଦେବା, ଟିକେ ବ୍ରସର ମାରିଦେଇକି ଆଉ ସବୁ ଠିକ୍ ଅଛି, ଏ ଚଳିବ, କିଛି ନାହିଁ। ମୁଣ୍ଡଟା ଖାଲି ଟିକେ ଭଲସେ କୁଣ୍ଡେଇ ଦେଲେ କାମ ଖତମ। ଏବେ ଦେଖାହେଉଛି ମୁଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ର ପ୍ରେସିଡେଣ୍ଟ। ଇୟରିଂ ବି ମ୍ୟାଚ୍ କରିକି ପିନ୍ଧା ହେଉଛି। ଏମିତି କିଏ ପିନ୍ଧୁନଥିବେ କେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଲୋକମାନେ, ସବୁ ମ୍ୟାଚ୍ ମ୍ୟାଚ୍। ମୁଁ ସତରେ ନ ବାହାରିଲେ ବି ମିଛରେ ବାହା ହେଇଯାଉଛି 10 ଥର ଲେଖେ। ବହୁତ ଥର ବାହା ହେଇସାରିଲିଣି। ବାହା ନ ହେବା ଆଗରୁ ସିନ୍ଦୁର ପିନ୍ଧିବା, ଚୁଡ଼ି ପିନ୍ଧିବା, ମଙ୍ଗଳସୂତ୍ର ଲଗେଇବା ତ ଅଭ୍ୟାସ ହେଇଗଲାଣି। ବାହାଘର ପରେ ଆଉ କିଛି ଲାଗିବନି, କାରଣ ମୁଁ ତ 10 ଥର ବାହା ହେଇସାରିଲିଣି। ଭୋକ ଲାଗିଲାଣି, କିନ୍ତୁ ଆଗ ସୁଟିଂ ହେବ ଦେନ୍, କାରଣ ମୁଁ ଆଜି ଲେଟ୍ରେ ଆସିଛି। ଲେଟ୍ରେ ଆସିଲା ପରେ ଗାଳି ବି ଶୁଣିଛି, ସରି କହିଦେଇଛି ସମସ୍ତଙ୍କୁ। ହଁ, ଏଇଟା ହେଉଛି ଆମର ମେକଅପ୍ ରୁମ୍। ନାହିଁ, ଏଇଟା କଷ୍ଟ୍ୟୁମ୍ ଚେଞ୍ଜ ରୁମ୍, ସେପଟେ ଅଛି ମେକଅପ୍ ରୁମ୍।
ऊंची ऊंची दीवारों सी इस दुनिया की रस्में हो ना कुछ तेरे बस में जूली मेरे बस में। दिल क्या करे जब किसी से किसी को प्यार हो जाए।
ନାଇଁ, ମୁଁ କରିବି।
जैसे पर्वत पे घटा झुकती है, जैसे सागर से लहरें उठती।
କି ଷ୍ଟାଇଲରେ ଗୀତ ବୋଲା ହଉଛି ବାବାରେ।
तेरे पे निगाह रुकती है, जैसे पर्वत पे घटा झुकती है, जैसे सागर
ଏଠି ସୁଟିଂ ହଉଛି ନା ଡ୍ୟାନ୍ସ କମ୍ପିଟିସନ?
उठती है, ऐसे किसी चेहरे पे निगाह रुकती है। हो रोक नहीं सकती नजरों को दुनिया।
ଆକ୍ସନ, ଆସ ସ୍ପିଡ। ସେଇପଟେ ମନ୍ଦିରକୁ ଯାଅ।
ଯେମିତି ବସ୍ତ୍ର ଯିଏ ଯୋଉଠି।
ଓକେ, ହଁ, ଖାଲି ଗୋଟେ ମାଷ୍ଟର, ଗୋଟେ ମାଷ୍ଟର ଏଇଠୁ ସମସ୍ତେ ବସିଗଲେ ଧମକି ଆମେ ରାଜୀବର ମୋର ସେଇ ସେମ୍ ବ୍ଲକରେ ଷ୍ଟପ୍ ବ୍ଲକ, ଆମେ ଦି ଜଣ ବସୁ। ହେଲା।
ପୁରା ଫିକ୍ସ କରି ରେକର୍ଡ ମାରିଦେବ।
ଫିକ୍ସ କରିଦିଅ।
ଟିକେ ସାଇଡ୍ ସାଇଡ୍ ଯା। ସିଏ ଥିଲେ ବା ତାଙ୍କ ପଛପଟେ।
ହଁ ମଉସା।
ସିଏ ଥିଲେ ବା।
ମଉସା, ଯାଅ ଯାଅ, ସେ ପଛକୁ ଯାଅ, ଯୋଉଠି ଯାହା ଥିଲ। ରାଜୀବ ବସ। ଆଗେ ଗୋଟେ ସିଙ୍ଗଲ ନେଇଯା।
ଆଗ ସିଙ୍ଗଲ ନେଇଯା।
ଆଗେ ଗୋଟେ, ହଁ, ସମସ୍ତେ ଏଇଠିକି ଚାହିଁଲ, ଏଇଠିକି ଚାହଁ ସମସ୍ତେ।
ପପୁ ଯେମିତି ଆସିବ ବସ।
ଏଇଟା ବି ରହିବ ଫିଲ୍ଡ।
ରାଜୀବ ଆସିଲ।
ଆମେ ବସିଛେ ବସିଛେ, ରାଜୀବ ବସିଲ।
କହି
ଆଉ ପଛେ ଦଉନୁ। ଆସ, ଏଇଠି ବସୁନ।
ଭାଇ, ଆଜି କ'ଣ କରୁଛ ତମେ? କ'ଣ ହେଇଛ?
ମୁଁ ବା ହେଇଛି ସ୍ୱୟଂ ସହାୟକ ଗୋଷ୍ଠୀ ପ୍ରେସିଡେଣ୍ଟ।
ବାବାରେ!
ଏଇଟା ଟିକେ ଘୁଞ୍ଚେଇ ଦେଲା ପାଇଁ ହାପି।
ଆଜ୍ଞା।
ଏଇଟା ଘୁଞ୍ଚେଇ ଦେଲା।
ଦିଦି, ଆଜି କ'ଣ ହେଇଛ?
ଆଜି ଗୋଟେ ଗୋଷ୍ଠୀର ମେମ୍ବର ହେଇଛି।
ଏତେ ମିଟିଂ କରିଦେଲା ଭଳିଆ ଛୁଆ ସବୁ ଅଛନ୍ତି।
ସମସ୍ତଙ୍କୁ ଭୋକ ଲାଗିଲାଣି, ଖାଲି ଖାଇବା ଖାଇବା ହେଉଛନ୍ତି ସବୁ, ଗୋଟିଏ ଜାଗାରେ ଠିଆ ହେଇଛନ୍ତି। ଆସନ୍ତୁ ଆଗ ଯାଇକି ଖାଇବା, ତାପରେ ଯାଇକି କଥା ହେବା। ଲଞ୍ଚ ଟାଇମ୍ ଓଭର ହେଇଗଲାଣି, ବହୁତ ଜୋର ଭୋକ ଲାଗିଲାଣି। ଏବେ ଖାଇବା ବି ବଢ଼ା ସରିଲାଣି। ଆସନ୍ତୁ ମୋ ସହ ଖାଇବେ ଭାତ, ପାମ୍ପଡ଼, ଡାଲି, ଭଜା, ଖଟା, ଯାହା ବି। ଏଇଟା ଦେଖନ୍ତୁ, ଗୋଟେ ମନ୍ଦିର ପାଖରେ ବସିକି ଆମେ ଖାଉଛୁ। ଆଜି ମନ୍ଦିର ପାଖରେ ବସିକି ଖାଉଛୁ, କାଲି ଗୋଟେ ବଡ଼ ହୋଟେଲରେ ଖାଇବୁ, ପରଦିନ ଖାଇବୁ କେଉଁ ରାସ୍ତା କଡ଼ର ଗୋଟେ ଗଛ ଛାଇ ମୂଳରେ ବସିକି। ଏଇଟା ହେଉଛି ଆମ କଳାକାର ଜୀବନ। ଏବେ ଆମେ ଖାଇକି ଆସିଲୁ, ଆଉ ଖାଇକି ଆସିକି ଏଠି ଟିକେ ରେଷ୍ଟ ନେଲା ପରେ ପୁଣି ଆରମ୍ଭ ହେଇଯିବ କାମ, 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 କାମ। କାମ କରିସାରିଲେ ଏ ଘରକୁ ଫ୍ରି। ଘରକୁ ତ ଏଇନା ଯାଇ ହେବନି, ଗଲାବେଳକୁ ରାତି 11ଟା 12ଟା ହେଇଯାଇଥିବ। ମଜେଇଦେବି। ଆଜି ଏକା ଏକା ଲାଗୁଛି। ଲିପ୍ସା ଆଜି ନାହିଁ, ଲିପ୍ସା ନାହିଁ, ଖାଲି ଦିଦି ଆଉ ମୁଁ। ଦିଦି ବି ପଳେଇବ ବୋଲି କହୁଥିଲେ, ମୁଁ କହିଲି ନାଇଁ। ବଢ଼ିଆ ବଢ଼ିଆ, ହଁ, ବଢ଼ିଆ ଦେଖାଯାଉଛି ଭାଇ। ଇଏଟା ନେଇଲ।
ଏବେ ତୁ ମୁଁ ତତେ ଭଲ କଥା କହିଛି, ଶୁଣିବୁ?
କ'ଣ କହିବି, କ'ଣ କହିବି? ବ୍ଲଗ୍ କରୁଛି ପରା।
ଚ୍ୟାନେଲ ନା କଣ? ଚ୍ୟାନେଲ ନା କଣ?
ଶଶୀ ଟିଭି। ରାତି 10:30 ହେଲାଣି, ଏପର୍ଯ୍ୟନ୍ତ ପ୍ୟାକଅପ୍ ହେଇନି, ଚାଲିଛି କାମ। ଏମାନେ ବି ଘୁମେଇ ଘୁମେଇ କାମ କରୁଛନ୍ତି। ଆଉ ଲେଟ୍ ହେବ ମୁଁ ଜାଣି ସାରିଲିଣି ଏଇ ଲୋକଙ୍କୁ ଦେଖିକି। ମୁଁ ଆସିଥିଲି, ମୋର ତ ସରିଗଲା। ମୁଁ ଭାରି ଖୁସିରେ ଆସିଥିଲି କହିବା ପାଇଁ, କିନ୍ତୁ କହିହେବନି, ଏତେ ସାରା ଲୋକ ଅଛନ୍ତି। ଆଉ ମୁଁ ଯାଉଛି ପଳେଇବି, ଦେଖି କ'ଣ କରୁଛନ୍ତି। ଆଜିର ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।